ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଓଡ଼ିଶା କଂଗ୍ରେସ ବିଷୟରେ ଏହି ଆଲୋଚନାଟି ରହିଛି। ଆଜି ଓଡ଼ିଶାର କଂଗ୍ରେସ ଭବନରେ ଯାହା ହେଲା ତାହା ଓଡ଼ିଶାବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି। ସରୁନି ଘରର କଳି, ଭୋଟ ମାଗିବେ କ'ଣ? ଓଡ଼ିଶାରେ କଂଗ୍ରେସର ଅବସ୍ଥା କ'ଣ ଆପଣମାନେ ଜାଣିଛନ୍ତି। ଯେଉଁ ସମୟରେ ଘର ଭିତରେ କଳି ଲାଗିଛି, ସେହି ସମୟରେ ଅବସ୍ଥା କ'ଣ ରହିବ? ଆଜି ଯେଉଁ ସମୟରେ କଟକ ଏବଂ ଜଗତସିଂହପୁରରୁ ଅନେକ କର୍ମୀ ଆସି କଂଗ୍ରେସ ଭବନରେ ଧସ୍ତାଧସ୍ତି ହେଲେ, କଂଗ୍ରେସ ଭବନ ଭିତରେ ବିଦ୍ରୋହୀମାନେ ବା ଅସନ୍ତୁଷ୍ଟମାନେ ପଶୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହି ଚିତ୍ର ମଧ୍ୟ ଅନେକ ଲୋକଙ୍କୁ ବ୍ୟଥିତ କରିଥିଲା। ଗୋଟିଏ ପଟେ ବିଶୃଙ୍ଖଳା ଚାଲିଥିଲା, ଅନ୍ୟପଟେ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ଶୃଙ୍ଖଳା ବୈଠକ ବସିଥିଲା। ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଘଟଣା ଘଟିଥିଲା, ସେଇ ଘଟଣା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନିଲମ୍ବିତ ନେତାଙ୍କ ସମର୍ଥନରେ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ଭବନକୁ କବ୍ଜା କରିନେଇଥିଲେ ଅସନ୍ତୁଷ୍ଟମାନେ। ସାଲୁଜାଙ୍କ ଘରେ ଶୃଙ୍ଖଳା କମିଟି ବୈଠକ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କର କଥା ମୁଁ ଯେତେବେଳେ କହୁଛି, ଦଳରୁ ନିଲମ୍ବିତ କରାଯିବା ବିବାଦ ଥମିବାର ନାଁ ନେଉନି। ଦର୍ଶକ ବନ୍ଧୁ, ନିଲମ୍ବନ ଆଦେଶ ପ୍ରତିବାଦରେ ଦୁଇ ନେତାଙ୍କ ସମର୍ଥକ ରାସ୍ତାରେ ପ୍ରତିବାଦ କରିବା ପରେ ଯେଉଁ ଘଟଣା ଘଟିଲା ତାହା ଆପଣଙ୍କୁ ମଧ୍ୟ ବ୍ୟଥିତ କରିଦେଇପାରେ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନକୁ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଅସନ୍ତୁଷ୍ଟ ନେତାମାନେ। ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରିବା ସହ ଚିରଞ୍ଜୀବ ମୁକିମ ଜିନ୍ଦାବାଦ ନାରା ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଶୋଭାଯାତ୍ରା କରି କଂଗ୍ରେସ ଭବନରେ ଏମାନେ ପହଞ୍ଚିଥିଲେ ଏବଂ ଯାହା ହୋଇଥିଲା ଘଟଣା ତାହା ଆପଣମାନେ ଜାଣିଛନ୍ତି। ତାପରେ କଂଗ୍ରେସ ଭବନ ଭିତରେ ଧସେଇ ପଶିବା ସହ ହୋ ହାଲ୍ଲା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯଦି ଆମେ ଦେଖିବା ତେବେ ଦୁଇ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି ମଧ୍ୟ କରାଯାଇଥିଲା। ଏହି ଦାବି ମଧ୍ୟରେ ପରିସ୍ଥିତି ଏମିତି ହୋଇଥିଲା ଯେ କଂଗ୍ରେସ ଭବନକୁ କୌଣସି ବଡ଼ ନେତା ଆସିନଥିଲେ ଏବଂ ଶୃଙ୍ଖଳା ବୈଠକ ପାଇଁ ବାହାରକୁ ଯିବାକୁ ପଡ଼ିଥିଲା। ଏପରିକି କଂଗ୍ରେସ ଭବନରେ ବସିବାକୁ ଥିବା ଶୃଙ୍ଖଳା କମିଟି ବୈଠକ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବସିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ କଂଗ୍ରେସ ଭବନରେ ନିଲମ୍ବିତ ନେତାଙ୍କ ସମର୍ଥକଙ୍କର ହଙ୍ଗାମା ଚାଲିଥିଲା ଏବଂ ଅନ୍ୟପଟେ କ'ଣ ଚାଲିଥିଲା? ସାଲୁଜାଙ୍କ ଘରେ ଶୃଙ୍ଖଳା କମିଟି ବୈଠକ ବସିବା ଚର୍ଚ୍ଚାର ବିଷୟ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅମିୟ ପାଣ୍ଡବ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସ ନେତା ଅଟନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ସିଧାସଳଖ ଭାବରେ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସରେ ଚାଲିଛି କ'ଣ ତାକୁ ନେଇ ଆମେ ବାରମ୍ବାର ଚର୍ଚ୍ଚା କରୁ। ଏ ପ୍ରଶ୍ନ ମୁଁ ଏବେ ଆପଣଙ୍କୁ ପଚାରିବି ନାହିଁ। ଅମିୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଘର ଭିତରେ ପରିବାରର ଲୋକମାନେ ମାଡ଼ଗୋଳ ହେଉଛନ୍ତି, ଆପଣ ଭୋଟ ମାଗିବାକୁ କ'ଣ ଯିବେ?
ମାଡ଼ଗୋଳଟା ବଡ଼ କଥା ନା ଓଡ଼ିଶା ରାଜ୍ୟ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଭଳି କ୍ରମାଗତ ଭାବରେ ଲୋକମାନଙ୍କୁ ଠକୁଛନ୍ତି, ତା ଉପରେ ଗଣମାଧ୍ୟମ ବହୁତ ଗୁରୁତ୍ୱ ଦବା କଥା।
ଅମିୟ ବାବୁ, ଆମେ ଗଣମାଧ୍ୟମ ହିସାବରେ ଅନେକ ବିଷୟକୁ ନଉଛୁ। ମୋର ବିଷୟ, ମୋର ଏଇଟା ଗୋଟେ ସ୍ପେସିଫିକ ବିଷୟ। ଆମେ କଂଗ୍ରେସ ବିଷୟରେ କଥା ହଉଛୁ କାରଣ ଗଣମାଧ୍ୟମରେ କଥା ଗୁଡ଼ିକ ବାହାରୁଛି। ଅମିୟ ବାବୁ, ଗଣମାଧ୍ୟମରେ ପ୍ରତିବାଦର କଥା ଆସୁଛି। ଆପଣ ସଠିକ କଥା କହୁଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି, କେନ୍ଦ୍ର ସରକାର କ'ଣ କରୁଛନ୍ତି, ପଏଣ୍ଟର ପ୍ରଥମ ଟପିକ ବି ଆପଣ ଦେଖିପାରିଥିବେ। ମୋର ପ୍ରତ୍ୟେକ ପ୍ରଶ୍ନ କଂଗ୍ରେସ ପାଇଁ ରହିବ ଆଜି, କାରଣ କଂଗ୍ରେସରେ କ'ଣ ଘଟୁଛି ଲୋକମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ବିରୋଧୀ ଭଲ ଅବସ୍ଥାକୁ ଆସିଲେ ଆହୁରି ପ୍ରଶ୍ନ ପଚାରି ହେବ। ମୋର ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ ଅମିୟ ବାବୁ ଆପଣ।
ପ୍ରଥମ କଥା ହେଲା, କଂଗ୍ରେସ ଯେତେବେଳେ ପୁରା ଓଡ଼ିଶାର 25 ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭାପତି ପଦଯାତ୍ରା କଲେ, ହଜାର ହଜାର ଲୋକ ସେଥିରେ ଉତ୍ସାହର ସହ ସାମିଲ ହେଲେ, ଗୋଟେ ପର୍ବ ଉତ୍ସାହ ଉଦ୍ଦୀପନାର ସହିତ ଚାଲିଲା, ତାକୁ ଆମ ଗଣମାଧ୍ୟମ ଦୁଃଖର ସହିତ
ଅମିୟ ବାବୁ, ପୁଣି ଆପଣ ମୋ ପାଖେ ବହୁତ ସମୟ କମ ରହିଛି। ଅମିୟ ବାବୁ, ଠିକ ଅଛି, ଆମେ ଆପଣ ଆମ ନ୍ୟୁଜ ହିସାବରେ ଆପଣ ଦେଖିଦେବେ କେତେ ତାକୁ କଭର କରାହେଇଛି। ଆପଣ ଗୋଦି ମିଡିଆ କହିବେ, ଅନେକ କଥା କହିବେ। ଅମିୟ ବାବୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ମୋର ପ୍ରଶ୍ନ ହଉଛି ଆପଣଙ୍କୁ, ଯେତେବେଳେ କଂଗ୍ରେସର ଘର କଳି ଚାଲିଛି, କଂଗ୍ରେସ ଭବନକୁ ଦୁଇ ଜଣ, ଯଦି ଜଣେ ପୂର୍ବତନ ବିଧାୟକ ଏବଂ ଜଣେ କଟକର ବିଧାୟକ ଅଟନ୍ତି, ଯାହାଙ୍କର ନେତୃତ୍ୱ ଭଲ ଅଛି, ସେମାନଙ୍କର ସମର୍ଥକମାନେ ଆସୁଛନ୍ତି ଆଉ କଂଗ୍ରେସ ଭବନର କାର୍ଯ୍ୟ ବାହାରେ ଚାଲିଛି, ଏଇଟା ସମାଜକୁ କ'ଣ ଚିତ୍ର ଦଉଛି, କ'ଣ ଦେଖା ହଉନି ନୋ? ୟା ଉପରେ ଉତ୍ତର ରଖନ୍ତୁ ଅମିୟ ବାବୁ।
ମୁଁ ଶୁଣନ୍ତୁ, ମୁଁ କହୁଛି, ଆପଣ କେବଳ ପ୍ରଶ୍ନ ପଚାରିବେ ନା ମତେ କହିବାକୁ?
ନା, ଆପଣ ବିଲକୁଲ କହିବାକୁ। ଆପଣଙ୍କୁ ମୁଁ ଉତ୍ତର ବାହାର କଲା ବେଳକୁ ଆପଣ ଅନ୍ୟ କଥା କହୁଛନ୍ତି।
ନାଇଁ, ମୁଁ ଅନ୍ୟ କଥା କହୁନି, ମୁଁ ଅନ୍ୟ କଥା, ଆପଣ ଅନ୍ୟ କଥା କୁହେଇବାକୁ ଚେଷ୍ଟା କରୁଛନ୍ତି।
ଅମିୟ ବାବୁ କୁହନ୍ତୁ, ମୁଁ କଂଗ୍ରେସର କଥା, ଓଡ଼ିଶା କଂଗ୍ରେସର କଥା ପଚାରୁଛି ଆପଣଙ୍କୁ।
ମୁଁ ଶୁଣନ୍ତୁ, କଂଗ୍ରେସ, ଓଡ଼ିଶା କଂଗ୍ରେସ ଅଲଗା ନୁହେଁ। କଂଗ୍ରେସ ଗୋଟିଏ ପରିବାର, ଗୋଟିଏ ପାର୍ଟି ଏବଂ କଂଗ୍ରେସର ସିନ୍ସ ଇନସେପସନ, କଂଗ୍ରେସ ଗଠନ ହେଲା ଯଦି ଦେଖିବେ, ତାହେଲେ କଂଗ୍ରେସରେ ଏଇଭଳି ଛୋଟ ମୋଟ କଥା ଯୋଉଟାକୁ ଗଣମାଧ୍ୟମ ନିଜ ସ୍ୱାର୍ଥ ଦୃଷ୍ଟିରୁ ଆଉ କାହାକୁ ଖୁସି କରିବା ପାଇଁ, ଆଜି ମୁଁ ଆପଣଙ୍କ କଥା କହୁନାହିଁ, it is a history. ପଟେଲଙ୍କ ସହିତ ନେହେରୁଙ୍କର, ଗାନ୍ଧୀଙ୍କ ସହିତ ସୁଭାଷଙ୍କର, ଇନ୍ଦିରାଙ୍କ ସହିତ ଜୟପ୍ରକାଶଙ୍କର, ଏମିତି ବହୁତ ବଡ ବଡ ଲୋକଙ୍କର ଏମିତି ସବୁ କଥା ହେଇଛି ଏବଂ ଗଣମାଧ୍ୟମରେ ପୃଷ୍ଠା ପୃଷ୍ଠା ନ୍ୟୁଜ ହେଇଛି। କଂଗ୍ରେସ ତାପରେ ଯେମିତି ଥିଲା ସେମିତି ଅଛି, ରିଭାଇଭ କରିଛି, ଷ୍ଟ୍ରଙ୍ଗ ହେଇଛି, ଲୋକଙ୍କ ଆଶୀର୍ବାଦ ପାଇଛି, ପୁଣି ସେବା କରିବାର ସୁଯୋଗ ପାଇଛି।
ଓକେ ଅମିୟ ବାବୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏଇ ଘଟଣା କଂଗ୍ରେସକୁ ଆହୁରି ଦୁର୍ବଳ କରୁଛି ନା ଲୋକମାନଙ୍କ ପାଖରେ ସଠିକ କଥା ପହଞ୍ଚି ସାରିଛି, ଯାହା ହବା କଥା ହଉଛି?
ଦେଖନ୍ତୁ, ଆପଣ ଗୋଟେ ପ୍ରଥମେ ଗୋଟେ କହିଲେ ଯେ କଂଗ୍ରେସ ଭବନକୁ କବ୍ଜା କରି ନିଆଗଲା।
ହଁ ହଁ ହଁ
You have used a word that is କବ୍ଜା। ଯୋଉମାନେ ଆସିଥିଲେ ସେମାନେ କଂଗ୍ରେସ ଲୋକ ଆସିଥିଲେ। କଂଗ୍ରେସର ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଯୋଉମାନେ ଆସିଥିଲେ କାହାକୁ ସସ୍ପେଣ୍ଡ କରାଯାଇଛି? କଂଗ୍ରେସ ଲୋକ ପରିବାର ତାଙ୍କ ଘରକୁ ଆସିଥିଲେ। କବ୍ଜା କଣ କରିନେଲେ?
ଯଦି ଘରକୁ ଆସିଥିଲେ, ଘର ଲୋକ ତ ବାହାରେ ଥିଲେ। ଘର ଲୋକ ଶୃଙ୍ଖଳା ବୈଠକ ବାହାରେ କାହିଁକି ଗଲେ ଅମିୟ ବାବୁ?
ନାଇଁ, ସେଟା କଣ ଆପଣଙ୍କୁ ବା କାହାକୁ ପଚାରିକି କରାଯିବ?
ନାଇଁ, ଶୁଣନ୍ତୁ ଅମିୟ ବାବୁ, ଆମକୁ ପଚାରିକି କରାଯିବନି ଯେ ଗୋଟିଏ ଚିତ୍ର ଯେତେବେଳେ ଗଣମାଧ୍ୟମରେ ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଆପଣ ଏ ବିଷୟରେ ବୋଧହୁଏ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି ଅମିୟ ବାବୁ।
ନା, ମୁଁ ପୁରା ଆଲୋଚନା କରିବା ପାଇଁ ଚାହୁଁଛି। ମୁଁ କେବଳ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯୋଉ ନାରେଟିଭ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଟ୍ରାପରେ ଆମେ
କୌଣସି ନାରେଟିଭ କରିବା ପାଇଁ ଚାହୁଁନାହୁଁ ଅମିୟ ବାବୁ। ଅମିୟ ବାବୁ, ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ ପ୍ରଥମରୁ, ଏଇ କଳି କଣ ପ୍ରଭାବ ପକେଇବ? ଆପଣ ନାରେଟିଭ ର କଥା କହୁଛନ୍ତି, ଗଣମାଧ୍ୟମର କଥା କହୁଛନ୍ତି।
ମୁଁ ପୁରା ଅତି ସ୍ପଷ୍ଟତାର ସହ କହୁଛି ଯେ ଯୋଉମାନେ ଆସିଥିଲେ ସେମାନେ ଆମ ପରିବାର ଲୋକ, ଆମ ପାର୍ଟିର ଲୋକ।
ଓକେ, ଆପଣଙ୍କ ପରିବାରର କଥା।
ଶୁଣନ୍ତୁ, କବ୍ଜା କରିନେବା ୱାର୍ଡ ୟୁଜ କରାଯାଏ। ସନ୍ତ୍ରାସବାଦୀ କବ୍ଜା କରିନେଲେ, ଆତଙ୍କବାଦୀ କବ୍ଜା କରିନେଲେ। ଏବାର ଆମ ଘର ଲୋକ, ଆମ ଦଳ ଲୋକ, ସେମାନେ କଂଗ୍ରେସ ଜିନ୍ଦାବାଦ କହୁଛନ୍ତି, ରାହୁଲ ଗାନ୍ଧୀ ଜିନ୍ଦାବାଦ କହୁଛନ୍ତି, ସୋନିଆ ଗାନ୍ଧୀ ଜିନ୍ଦାବାଦ କହୁଛନ୍ତି। ତାଙ୍କର
ଓକେ, ଆଗକୁ କଂଗ୍ରେସ ସୁଦୃଢ ହବ ତ? ଏସବୁ ସମାଧାନ ହେଇଯିବ ତ?
କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି ଏବଂ ତାକୁ ସଫଳତାର ସହିତ ସେ ତାକୁ ଅତିକ୍ରମ କରିଛି, ଉତ୍ତୀର୍ଣ୍ଣ ହେଇଛି, ପୁଣି ସେବା କରିବାର ସୁଯୋଗ ପାଇଛି। ତେଣୁ ଏଟା ଗୋଟେ ତ୍ୟାଗ ଉପରେ ଝଡ଼। ଦେଖନ୍ତୁ, ଯୋଉମାନେ ଆସିଥିଲେ ସେମାନେ ଆମ ଲୋକ, ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ଥିଲା, ସେ ଦାବିକୁ ଉତ୍ଥାପନ କରିବା ପାଇଁ ଚାହିଁଛନ୍ତି, ଦାବି ଦେଇଛନ୍ତି। ସଭାପତି ମଧ୍ୟ ଅତି ସ୍ପଷ୍ଟତାର ସହିତ କହିଛନ୍ତି, ଯଦି ସେମିତି କିଛି ଦାବି ବା ଚିଠି ଆସେ ସେ ସଂକ୍ରାନ୍ତରେ ସେ ମଧ୍ୟ ବହୁତ ଖୋଲା ଅଛନ୍ତି। ସେ ମଧ୍ୟ ତାକୁ ଯଦି ଆଲୋଚନା କରିବା ପାଇଁ କିଏ ଚାହେଁ ତାହେଲେ ଆଲୋଚନା କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ଠିକ ଅଛି ଅମିୟ ବାବୁ, ଆଲୋଚନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣ ଜଣେ ବିଜ୍ଞ ବ୍ୟକ୍ତି, କଂଗ୍ରେସ ସୁଦୃଢ ହେବ ବୋଲି କହିଛନ୍ତି ବା ଆଗକୁ କଂଗ୍ରେସ ସୁଦୃଢ ମଧ୍ୟ ହେବ। ବହୁତ ଧନ୍ୟବାଦ ଅମିୟ ବାବୁ ଆପଣଙ୍କ ସମସ୍ତ ଆଲୋଚନା ସୂଚନା ପାଇଁ।